ମିଷ୍ଟର ହଜବେଣ୍ଡ ରେଡ଼ି। ଆଉ ମୁଁ ଯେମିତି ପ୍ରମିସ୍ କରିଥିଲି ମୋର ଗୋଟେ ପୁରୁଣା ଭିଡ଼ିଓରେ କି କେତେବେଳେ ନଦୀ ପାଖକୁ ଗଲେ ମୁଁ ତାର ବି ଭିଡ଼ିଓ ବନେଇବି। ସୋ ଏବେ ଜଷ୍ଟ ଏଇଟା ଘରୁ ବାହାରିଲୁ। ଆକ୍ଚୁଆଲି ଘରୁ ବାହାରିକି ଅଲଗା କୁଆଡ଼େ ଯାଇଥିଲୁ, ଫେରେ ଏବେ ଫେରିକି ନଦୀ ପାଖକୁ ଟିକେ ୱାକ୍ରେ ଯିବୁ ବୋଲି ଆସିଲୁ। ଆଉ ତ ଚାଲନ୍ତୁ ଯିବା, ଆଉ ଏଠିକା ଆସପାସର ଲୋକେସନ୍ ବି ଦେଖେଇ ଦେଖେଇ ନେବି। ଆକ୍ଚୁଆଲି ଗୋଟେ ସର୍ଟକଟ୍ ବି ଅଛି, କିନ୍ତୁ ସେ ସର୍ଟକଟ୍କୁ ଏବେ ଯିବା ପାଇଁ ଡର ଲାଗୁଛି। ସେଠି ଯେଉଁ ବିଲୁଆର ଘର ଅଛି ତ। हाँ, वही तुम लोग जो बोलते हो ବିଲୁଆ ବୋଲ, ବିଲୁଆ କହୁଛି ଯେ ବସିକି ଚିଡ଼ଉଛନ୍ତି। बहुत प्यारी लगती है, ठीक है, ବିଲୁଆ ୱାର୍ଡ। ହଁ, ତ ଏବେ ଆମେ ଟିକେ ଲଙ୍ଗ ଇଏରେ ଯିବୁ, ସେଇଠି ବି ଜାଣିକି ବି ଯାଉଛୁ ଏପଟେ, ସୋ that କି ଟିକେ ଭଲ ଲାଗିବ, ୱାକ୍ ବି ହେଇଯିବ। ଆଉ ଆଜି ପାଗ ବି ମସ୍ତ ଅଛି, ଖରା ଅଛି ଆଉ ପବନ ବି ଦେଉଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ। ଏଇଠି ଆକ୍ଚୁଆଲି ମୋତେ ସବୁ ଘର ବହୁତ ଭଲ ଲାଗେ, ସୁନ୍ଦର ଲାଗେ ଦେଖିବାକୁ। ଆଉ ସବୁଠୁ ଏଇ ଏରିଆରେ, ମାନେ ଏଇ ଏରିଆ ତ କହିବିନି, ଏରିଆ କହିଲେ ଟିକେ ବଡ଼ ହେଇଯାଉଛି, ମାନେ ପର୍ଟିକୁଲାରଲି ମୁଁ ଯେଉଁଠି ରହେ ସେଇ ଘରର ଆସପାସରେ ମୋତେ। नहीं, बस एक ही स्कूटर है, दो होता तो इसमें जाते। ଆମ ସେଇଠି ଯେମିତି ଚାଲିଛି ମୋ ସାଇକେଲ ଓଡ଼ିଶାରେ, ସେଇ ଏଇଠି ଏମିତି ଏଇଗୁଡ଼ା। ଆଉ ଏଇଟା ବ୍ୟାଟେରୀ ବାଲା, ଲାଇମ୍ ବି ଅଛି, ବର୍ଡ଼ ବି ଅଛି ତାର ବ୍ରାଣ୍ଡ। ତ ମୋତେ ଏଇ ଘରଟା ବହୁତ ଭଲ ଲାଗେ। ଆଉ ଏଇଟା ଦେଖୁଥିଲୁ, ଫର୍ ସେଲ୍ରେ ଲେଖା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ I think ଯିଏ ଓନର୍ ସେ ବିକିବାକୁ ଚାହୁଁନି। ଏନିୱେଜ୍, ବହୁତ ସୁନ୍ଦର ଏରିଆ, ମୁଁ ଗଲେ ଦେଖିବି। ଆମ ସେଠି ଯେମିତି ପିଜୁଳି ଗଛ, ଆମ୍ବ ଗଛ ରୋଡ଼ ସାଇଡ଼୍ରେ ହୁଏ ନା, ସେମିତି ଏସବୁ ଗଛ ମାନେ ଦେଖୁଛୁ ନା, ଏଇ ସାମ୍ନାରେ ଏସବୁ ଗଛ ମାନେ, ଏଇଟା ହେଉଛି ସେଉ ଗଛ। ଏଠି ରାସ୍ତା ସାଇଡ଼୍ ଏମିତି ଆପଲ୍ ଗଛ ବହୁତ ମିଳେ। ଏବେ ଆପଲ୍ ହେଇନି, ତା ଟାଇମ୍ ଆସିଲେ ହେବ। ଆଉ ୱେଲ୍, ଆଉ ଦେଖେଇବି ଏଇଠି ନା, ଯେତିକି ବି ଘର ଦେଖୁଛ ନା, ସାମ୍ନାରେ ଯେମିତି ଏମିତି ଯେଉଁ ଗାଲିଚା କରାହେଇଛି, ଏଇଟା କମ୍ପଲସରି। ଆଉ ତମେ ପୁରା ରୋଡ଼କୁ ଲଗେଇକି କେବେ ଘର ବନେଇ ପାରିବନି, ଏତିକି ଛାଡ଼ିକି ଲଗେଇବ। ପ୍ଲସ୍ ତାର ଏମିତି ବି ରୁଲ୍ ଅଛି କି ଏତିକି ଇଞ୍ଚର ହିଁ ଘାସ କାଟିକି ରହିବାର ଅଛି, ଆଉ ଯଦି ଜଙ୍ଗଲ ଭଳିଆ ହେଇଯିବ ତ ଫାଇନ୍ ଲାଗିଯିବ। ମୁଁ ଦେଖେଇଦେବି ଘରଟା ବି କେତେ ସୁନ୍ଦର ଦେଖାହେଉଛି। ତ ସେସବୁ ରୁଲ୍ ଫଲୋ କରୁଛନ୍ତି। ଆକ୍ଚୁଆଲି ଆମେ ଏମିତି ଭାବିଦେବା ନା କି ଏଇ ଗୋଟେ ଠେକୁଆଟେ ବସିଛି। ହଁ, ଠେକୁଆ, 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 ଠେକୁଆଟେ ଖାଉଛି। ଏଠି ଗୋଟେ ଠେକୁଆଟେ ଅଛି। ଠେକୁଆ କେତେ ପ୍ୟାର ସେ ଖାଉଛି। ଓଲେ ଓଲେ ଓଲେ, ସେଇଠି ଆଉ ଗୋଟେ ଠେକୁଆ, ବହୁତ ସାରା ଅଛନ୍ତି ଏ ଏରିଆରେ। ଠିଆ ହେଇଗଲା, କାନକୁ ଠିଆ କରିକି ଶୁଣୁଛି। ସୋ ୱାଓ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ସରି, ଫୁଲ ଗଛ ମାନଙ୍କର ମୁଁ ନାଁ ଜାଣିନି। ହଁ, ଆମେ ଏଇଠି ଏମିତି ଆକ୍ଚୁଆଲି ଗାର୍ଡ଼େନ୍ ଏମିତି ଓପନ୍ ଥାଏ ଫ୍ରଣ୍ଟ ସାଇଡ଼୍ର ସମସ୍ତଙ୍କର ପ୍ରାୟ। ଆଉ ଏଠି ମାନେ କିନ୍ତୁ ତମେ ତାଙ୍କ ଘରକୁ ଏମିତି ପଶିକି ଯାଇପାରିବନି ୱିଦାଉଟ୍। ଆଗେ ଆଗେ ଯାଉଛନ୍ତି। ମୁଁ ବହୁତ ଆଶ୍ଚର୍ଯ୍ୟ କି ତାଙ୍କୁ କେମିତି ଗରମ ଲାଗୁନି, ସେ ତଥାପି ସେ ମୋଟା ଜ୍ୟାକେଟଟା ପିନ୍ଧିଛନ୍ତି। ବେଶୀ ମୋଟା ବି ନୁହେଁ ଅବଶ୍ୟ ଯେ, ପତଲା, କିନ୍ତୁ ଫିର୍ ବି ମୋତେ ଦେଖିଲେ ତାଙ୍କୁ ଗରମ ଲାଗୁଛି। ଏଇ ଚଢ଼ାଇଟାରେ ଗାଡ଼ି ଚଲେଇବାକୁ, ମାନେ ଯିଏ ବି ଚଲାଉଥାଏ, ଆମେ ଦେଖିଲେ ଡର ଲାଗେ। ତ ଏମିତି ଯିବା। ଏପଟେ ବି ରାସ୍ତା ଅଛି, ଏପଟେ ବି କ୍ରସ୍ କଲେ। ଆକ୍ଚୁଆଲି ବ୍ୟାଗ୍ରେ କିଛି ସାମାନ ଯାଉଛି ଆମର, ନଦୀ ପାଖରେ ବସିକି ଟିକେ ଖିଆପିଆ କରିବୁ, ତ ବ୍ୟାଗ୍ ସେଥିପାଇଁ ନେଇକି ଯାଉଛୁ। लगी ना गर्मी, लगी ना? मानता नहीं है मेरी बात बस। ଏଇଠି ନିଜ ନିଜ ଗାର୍ଡ଼େନକୁ ବହୁତ ସୁନ୍ଦର ସଜେଇଥାନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ। ବହୁତ ସୁନ୍ଦର ସଜେଇଥାନ୍ତି। ଓ, ଏଠି ଆଉ ଗୋଟେ ଠେକୁଆ, କେତେ କ୍ୟୁଟଟା। ଏଇ ଦେଖ ଏଠି। ଏଇଠିକାର ଫୁଲମାନଙ୍କର ମାନେ ମହକ ବି କେତେ ସୁନ୍ଦର ବାସୁଛି, କେତେ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଫୁଲ। ନାଇଁ ମାନେ କେତେ ସୁନ୍ଦର ଲାଗୁଛି ଏଇ ଏରିଆ, ବହୁତ ହି ସୁନ୍ଦର ଲାଗୁଛି। ଏଠିକାର ଘର ମାନେ ମିଲିୟନ ଡଲାରରୁ ଷ୍ଟାର୍ଟ, ଆଗକୁ ଲମ୍ବି ଲମ୍ବିକା ଯିବ ତାର ପ୍ରାଇସ୍। ସୋ ହ୍ୟାଲୋ, ପାଖାପାଖି ପହଞ୍ଚିବା ପହଞ୍ଚିବା ହେଲେଣି। ଆଉ ଲଙ୍ଗ ରାସ୍ତା ଜାଣିକି ଆସିଲୁ, ସୋ that ଟିକେ ନଜାରା ଦେଖି ଦେଖି ଏନ୍ଜୟ କରି କରି ଆସିବୁ। ତ ଏବେ ଆମେ ଆଉ ଗୋଟେ ସର୍ଟକଟ୍ ନେବୁ, ଆଉ ବେଶୀ ବୁଲିକି ଯିବୁନି, କିନ୍ତୁ ପୁରା ପାର୍କ ଏମିତି ବୁଲିବୁ। ବହୁତ ଲମ୍ବା ପାର୍କ, ଏତିକି ଦେଖେଇ ହେବନି, ଯେତିକି ହେଇପାରିବ। ଆଉ ଟିକେ ନଦୀ ପାଖରେ ବସିକି ବି ଟିକେ ଗପସପ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଘରକୁ ଫେରିବୁ। ଯେଉଁ ଦେଖିପାରୁଛନ୍ତି ଏବେ ୱାକ୍ର ସିମ୍ବଲ୍ ଅଛି, ତ ଏଇଠି ଆମେ ଏବେ କ୍ରସ୍ କରୁଛୁ, ନଦୀ ଆଡ଼କୁ ଯିବୁ, ସର୍ଟକଟ୍ ମାରିବୁ, ଆଉ ଏତେ ଲମ୍ବା ଟୁର୍ ମାରି ହେବନି। ଏଇପଟେ ବି ଆସିବାର ରାସ୍ତା ଅଛି, ସବୁଆଡ଼େ ଆସିବାର ରାସ୍ତା ଅଛି ନଦୀ ପାଖକୁ, ଆଉ ସେଇପଟେ ବି ଆସିପାରିଥାନ୍ତୁ। ଆଉ ଗୋଟେ ବହୁତ ସର୍ଟକଟ୍ ଯେଉଁ କହୁଥିଲି, ସେପଟେ ବିଲୁଆ। ମିଷ୍ଟର ହଜବେଣ୍ଡ, साइड हो जाओ। पूरी पूरी वीडियो में तुम ही आ रहे हो बस सामने। पीछे आओ, फॉलो मी। बिलुआ चल रही है बोल रहे କହୁଛନ୍ତି। ଏଇଠି ମୋର ମନେ ପଡ଼ୁଛି ମୋତେ, ନୂଆ ନୂଆ ଆସିଥିଲି ଏଇ ଏରିଆକୁ, ଏଇଠି ମୁଁ ଗୋଟେ ଗୀତ ବନେଇଥିଲି। ସେତେବେଳେ ଦୁସରା ମ୍ୟୁଜିକ୍ ଆପ୍, ମ୍ୟୁଜିକାଲ ଆପ୍ ଚାଲୁଥିଲା। ମାନେ ସମର ବହୁତ କମ୍ ଟାଇମ୍ ଥାଏ, ତ ସେଇ ସମର ଟାଇମ୍ରେ ଏମିତି ସବୁ ଲୋକେ ଏନ୍ଜୟ କରନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିକି ଏମାନଙ୍କୁ। ବାସ୍ ଟିକେ ଗାଡ଼ି ହେଇଗଲେ ତାପରେ ଏସବୁ ଜିନିଷ ଗାଡ଼ିରେ ରଖିକି ଲଦିକି ଆସିକି ସିରେ, ସରି, ନଦୀ ପାଖରେ ଆସିକି ଏନ୍ଜୟ କରିହେବ। ବହୁତ ଭଲ ଲାଗୁଛି। ଆଉ ବେଶୀ ଏମିତି ସେମାନଙ୍କୁ ଦେଖେଇକି ଭିଡ଼ିଓ ବନେଇ ପାରିବିନି, ନହେଲେ ଖରାପ ଲାଗିବ ମୋତେ।
Can't escape.
6ଟା ବାଜିଗଲାଣି, କିନ୍ତୁ ଏବେ ବି ସନ୍ଧ୍ୟା ହେଇନି। ଆଉ ଏବେ ବି ଏମାନଙ୍କର ଏନ୍ଜୟମେଣ୍ଟ ଚାଲିଛି। ମୋତେ ଦେଖିକି ଈର୍ଷା ହେଲାଣି କି ମୁଁ କେତେବେଳେ ଡ୍ରେସ୍ ଆଣିକି ଏଇଠି ଏବେ କେଉଁ ୱିକେଣ୍ଡରେ ଯଦି ଟାଇମ୍ ହେଉଛି ବିପୁଲଙ୍କ ପାଖରେ, ତାହେଲେ ନିଶ୍ଚୟ ପ୍ଲାନ୍ କରିକି ଆସିବୁ। ବାସ୍, ଏବେ ଫେରୁଛୁ। ଆଉ ଜଙ୍ଗଲି ଫୁଲର ବାସ୍ନା ବହୁତ ବଢ଼ିଆ ଲାଗୁଛି। नहीं, ये वही बर्ड